ତେଲକୋଇ ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗିବା ସହିତ ନଷ୍ଟ କରିଛନ୍ତି ଏକର ଏକର ଧାନ ଫସଲ। ଗତକାଲି ବିଳମ୍ବିତ ରାତିରେ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳ କୁଣ୍ଡେଇଅତା ଗାଁ ପାତ୍ରସାହିରେ 10 ଟିକିଆ ହାତୀପଲ ଉପଦ୍ରବ ଚଳାଇଥିଲେ। ବିରଞ୍ଚି ପାତ୍ରଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ଏବଂ ବିରି କୋଳଥ ଖାଇଯାଇଛନ୍ତି। ଘରେ ଥିବା 2 ବସ୍ତା ଧାନ ଏବଂ 2 ବସ୍ତା ଚାଉଳକୁ ଘରୁ ଟେକି ନେଇଯାଇଛନ୍ତି। ବିରଞ୍ଚି ପାତ୍ରଙ୍କ 2 ବଖରା ଘରକୁ ମଧ୍ୟ ହାତୀପଲ ଭାଙ୍ଗି ଦେଇଛନ୍ତି। ତେବେ ହାତୀ ଘର ଭାଙ୍ଗିବା ଦେଖି ପରିବାର ଲୋକେ ପାଟି କରିଥିଲେ। ପାଟି ଶୁଣି ଗାଁ ଲୋକେ ପହଞ୍ଚିଥିଲେ। ଗାଁ ଲୋକଙ୍କ ସହାୟତାରେ ହାତୀପଲଙ୍କୁ ଘଉଡ଼ାଇଥିଲେ ପରିବାର ଲୋକେ। ସେପଟେ ଗାଁର ଅଖିଳ ପ୍ରଧାନ, କୁନି ବିଶ୍ୱାଳ, ତାରାମଣି ପ୍ରଧାନଙ୍କ ଏକର ଏକର ଧାନ ଫସଲକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି ହାତୀପଲ। ବନ ବିଭାଗ ହାତୀଙ୍କ କବଳରୁ ଲୋକଙ୍କ ଧନଜୀବନ ରକ୍ଷା କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ବାରମ୍ବାର ହାତୀ ଉପଦ୍ରବର ଶିକାର ହେବା ସହିତ ଲୋକଙ୍କ ଧନଜୀବନ ଏବଂ ଫସଲ ନଷ୍ଟ ହେବା ଦ୍ୱାରା ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡୁଛି। ଏନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।